ଆରେ ଆରେ, ଆଜି ଏଠି କଣ ପାଇଁ ଏତେ ବାଣ ଫୁଟୁଛି? ତାହେଲେ ପୁରା ଭିଡିଓଟିକୁ ଦେଖ, ମୁଁ ସବୁ କହୁଛି ଆପଣମାନଙ୍କୁ। ଆଜି ହଉଛି ଚନ୍ଦନୀ ପୂର୍ଣ୍ଣିମାର ପରଦିନ, ସେଇଥିପାଇଁ ଏତେ ଏଠି ମେଳା ଆଉ ଏତେ ବାଣ ଫୁଟୁଛି। ଆକ୍ଚୁଆଲି ଚନ୍ଦନୀ ପୂର୍ଣ୍ଣିମା ଦିନ ହେଇପାରିନଥିଲା, କାରଣ ଏଠି ବହୁତ ବର୍ଷା ଆଉ ବିଲରେ ବି ପାଣି ଜମା ହେଇଥିଲା। ଖାଲି ପୂଜା ହେଇକି ଥିଲା। ଆଉ ଆଜି ଦେଖ କେତେ ସାରା ମେଳା, କେତେ ଲୋକ ଆଉ କେତେ ବି ବାଣ ଫୁଟା ହବ। ଆକ୍ଚୁଆଲି ଏଇ ମେଳାକୁ ଆପଣମାନଙ୍କର ଭାଇ ହିଁ ଖାଲି ଯାଇଥିଲେ, ମୁଁ ଯାଇନଥିଲି। କଣ ପାଇଁ ନା ଚନ୍ଦନୀ ପୂର୍ଣ୍ଣିମା ଦିନ ମତେ କହିଲା ଯେ ସେଠି ବହୁତ, ମାନେ ଏଇଠିକାର କଥା ସେ କହୁଥିଲା ଯେ ବହୁତ ସୁନ୍ଦର ହୁଏ, ଚାଲ ଦେଖିବା ପାଇଁ ଯିବ। ଯେତେବେଳେ ମୁଁ ବାହାରି ସାରିଛି, ସେତେବେଳେ ମତେ ସେ ଫୋନ କରିକି କହିଲା ଯେ ଆରେ, ଏଠି ଆଜି ହବନି, ଚାଲ କଷାଫଳ ଯିବା। ଆଉ ସେ କଷାଫଳୁ ଆସିକି ବୁଲି ସାରିଲା ପରେ ମତେ ଆଉ ଆଜି ଯିବା ପାଇଁ ଇଚ୍ଛା ହେଲାନି, ସେଥିପାଇଁ ସେ ଏକା ଚାଲି ଯାଇଥିଲେ। ଆରେ ହଁ, ସେ ଆଜି ବି ମତେ ଡାକୁଥିଲେ, କିନ୍ତୁ ହଁ, ମୁଁ ମନା କରିଦେଇଥିଲି। ଆଉ ମୁଁ ଏବେ ଭାବୁଛି ମନା କରିକି କେତେ ବଡ ହିଁ ଭୁଲ କରିଦେଲି। ଆଉ ଜାଣିଛନ୍ତି, ଏଇ ବାଣ ଫୁଟେଇବାରେ ଯେତେ ବି ମଜା ସେତେ ବି ଭୟଙ୍କର ଥାଏ। ତ ଯେତେବେଳେ ବି ବାଣ ଫୁଟେଇବେ, ଆପଣମାନେ ସାବଧାନ ହେଇକି ବାଣ ଫୁଟେଇବେ, ନହେଲେ କେତେବେଳେ କିଛି ବି ହେଇପାରେ। ସତରେ ବାଣଟା କେତେ ସୁନ୍ଦର ଦେଖାଯାଉନି ଆକାଶରେ? ବହୁତ ହି ସୁନ୍ଦର ଦେଖାଯାଉଛି। ତ ଆପଣମାନେ ବି ଏମିତି ଆମର ଫ୍ରେଶ ନ୍ୟୁ ବ୍ଲଗ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିକି ରଖନ୍ତୁ ଆଉ ଡେଲି ଡେଲି ଆମ ଭିଡିଓଟିକୁ ନିହାତି ଦେଖନ୍ତୁ। ଆପଣମାନେ କହିଲେ ଆପଣମାନଙ୍କ ଗାଁରେ ଚନ୍ଦନ ପୂର୍ଣ୍ଣିମା କେମିତି, ମାନେ ମେଳା କି କେମିତି ଆପଣମାନେ କଟେଇଥିଲେ? ଆମେ ତ ଏମିତି ମଜାମସ୍ତି କରିକି କଟଉଥିଲୁ। ତାପରେ ଦେଖନ୍ତୁ, ମତେ ନ ନେଇକି କେମିତି ଏକା ଏକା ଖାଇ ଦଉଛନ୍ତି। ହଉ ଛାଡ, ସିଏ ତାଙ୍କର ଖାଉ, ମୁଁ ଯେବେ ଯିମି ମୁଁ ଡବଲ ଖାଇଦେବିନି। ହଉ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହବ ନ୍ୟୁ ଫ୍ରେଶ ମିନି ବ୍ଲଗରେ। ରହୁ।